ପୁରୀ ଟାଏକୋଣ୍ଡୋ ଟିମ ରାଞ୍ଚି ଯାତ୍ରା। ପୁରୀ ଶ୍ରୀକ୍ଷେତ୍ର ଟାଏକୋଣ୍ଡୋ ସ୍କୁଲରୁ 15 ଜଣ ଖେଳାଳି, 7 ଜଣ ବାଳିକା ଓ 8 ଜଣ ବାଳକ ପ୍ରତିଯୋଗୀ ରାଞ୍ଚି ସ୍ଥିତ ହରିବଂଶ ତାନା ଭଗତ ଇଣ୍ଡୋର ଷ୍ଟାଡିୟମ ହେବାକୁ ଥିବା ସେପ୍ଟେମ୍ବର ମାସ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଭଗବାନ ବିର୍ସା ମୁଣ୍ଡା ଟ୍ରଫି ଓ 14ତମ ଓପନ ଜାତୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ପାଇଁ ଆଜି ତପସ୍ୱିନୀ ଏକ୍ସପ୍ରେସରେ ପୁରୀ ରେଳ ଷ୍ଟେସନରୁ ସନ୍ଧ୍ୟା 8ଟା 30 ଘଟିକା ସମୟରେ ଯାତ୍ରା କରିଛନ୍ତି। ପୁରୀ ଜିଲ୍ଲାରୁ ସବ୍ ଜୁନିୟର 8ରୁ 11 ବର୍ଷ ପ୍ରତିଯୋଗୀ ବାଳିକା ଆରାଧ୍ୟା କର, ଶୁଭଶ୍ରୀ ଶୁଭସ୍ମିତା ତ୍ରିପାଠୀ, ଆରାଧ୍ୟା ମହାପାତ୍ର, ବାଳକ ପ୍ରତିଯୋଗୀ ରୁଦ୍ର ନାରାୟଣ ପଟ୍ଟନାୟକ, ଆକାଶ ନାୟକ, ଜଟବେଦ ତ୍ରିପାଠୀ, କ୍ୟାଡେଟ୍ 12ରୁ 14 ବର୍ଷ ପ୍ରତିଯୋଗୀ ବାଳିକା ଅର୍ପିତା ପ୍ରିୟଦର୍ଶିନୀ ପ୍ରଧାନ, ଆଦ୍ୟାଶା ସାମନ୍ତରାୟ, ବାଳକ ପ୍ରତିଯୋଗୀ ସାଇଜିତ ମହାନ୍ତି, ଜୁନିୟର 15ରୁ 17 ବର୍ଷ ପ୍ରତିଯୋଗୀ ବାଳିକା ପ୍ରିୟଙ୍କା ପର୍ଜେନା, ବାଳକ ପ୍ରତିଯୋଗୀ ସୌଭାଗ୍ୟ ମୁଦୁଲି, ଶୁଭମ ପ୍ରିୟଦର୍ଶୀ ପରିଡ଼ା, ବିଶ୍ୱଜିତ ପରିଡ଼ା, ସିନିୟର 17 ବର୍ଷରୁ ଉର୍ଦ୍ଧ୍ୱ ବାଳିକା ପାୟଲ ପର୍ଜେନା, ବାଳକ ଆର୍ୟନ ନାୟକ। ଟିମ୍ କୋଚ୍ ଭାବେ ମିଥୁନ କୁମାର ସାହୁ ଯାତ୍ରା କରିଛନ୍ତି। ପୁରୀ ଜିଲ୍ଲାରୁ ଦୁଇ ଜଣ ଜାତୀୟ ରେଫରୀ ପାୟଲ ପର୍ଜେନା ଓ ଆର୍ୟନ ନାୟକ ଏହି ଜାତୀୟ ପ୍ରତିଯୋଗିତାକୁ ପରିଚାଳନା କରିବା ନିମନ୍ତେ ନିମନ୍ତ୍ରିତ ହୋଇଛନ୍ତି। ଏହି ଜାତୀୟ ପ୍ରତିଯୋଗିତାରେ ପୁରୀ ଖେଳାଳିମାନେ ପଦକ ଜିତିବା ସହ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ଜିଲ୍ଲା ସମ୍ପାଦକ ମନମୋହନ ଭଞ୍ଜ କହିଛନ୍ତି। ପୁରୀ ଜିଲ୍ଲା ସଂଘର ସଭାପତି ଧବଳେଶ ମହାପାତ୍ର, ଅଧ୍ୟକ୍ଷ ବ୍ୟୋମକେଶ ଅଭିଳାଷ ପ୍ରସାଦ ଶୁଭେଚ୍ଛା ଜଣାଇଛନ୍ତି।
ପରିଚୟ?
ମୁଁ ମିଥୁନ କୁମାର ସାହୁ, ପୁରୀର ଟାଇକଣ୍ଡୋ କୋଚ୍।
ଆପଣ ପିଲାମାନେ ରାଞ୍ଚି ଯାଉଛନ୍ତି ଖେଳିବାକୁ, ଆପଣ ସାଙ୍ଗରେ ଯାଉଛନ୍ତି, କିଭଳି ସଫଳତା ପିଲାମାନଙ୍କ ସହ ନେଇକି ଆସିବେ ଜିଲ୍ଲାକୁ?
ସଫଳ ଦେଖନ୍ତୁ, ଆଗକୁ ଗଲା ବିଗତ ଦିନରେ ବି ଆମ ପିଲାମାନେ ଭଲ ସଫଳତା ଅର୍ଜନ କରିଛନ୍ତି ଆଉ ଆଶା କରୁଛି ଆଗକୁ ମୋ ପିଲାମାନେ ଭଲ ସଫଳ କରିବେ।
କେତେ ଜଣ ପିଲା ଯାଉଛନ୍ତି ଆଉ କେଉଁ କେଉଁ ବର୍ଗରେ ଖେଳିବେ?
ଆମ ଟୋଟାଲ୍ 15 ଜଣ ଯାଉଛନ୍ତି ପୁରୀରୁ, ସେଥିରୁ 7 ଜଣ ବାଳକ, 8 ଜଣ ବାଳିକା। ସେଠି 2 ଜଣ ମୋର ରେଫରିସିପ୍ କରୁଛନ୍ତି, ପାୟଲ ବର୍ଜନା ଆଉ ଆର୍ୟନ ନାୟକ। ନ୍ୟାସନାଲ୍ ସ୍ତରରେ ସେମାନେ ରେଫରିସିପ୍ କରୁଛନ୍ତି ଆଉ ଆଶା କରୁଛନ୍ତି ଭଲ କରିବେ ଆଉ।
ମଧ୍ୟ ପୁରୀ ଜିଲ୍ଲା ତଥା ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ସାଧାରଣ ସମ୍ପାଦକ।
ଆଜି ଯେଉଁ ପିଲାମାନେ ଯାଉଛନ୍ତି ରାଞ୍ଚି ଖେଳିବା ପାଇଁ, ଏ ବିଷୟରେ ଆପଣ କ'ଣ କହିବେ?
ଓଡ଼ିଶାରୁ 57 ଜଣ ଖେଳାଳି ସାରା ଜିଲ୍ଲାରୁ ଯାଉଛନ୍ତି। ପୁରୀରୁ ତା ଦେହରେ 15 ଜଣ ଅଛନ୍ତି, 7 ଜଣ ବାଳିକା ଆଉ 8 ଜଣ ବାଳକ। ଆଉ ପୁରୀ ଟିମ୍ର ମୁଖ୍ୟ କୋଚ୍ ମିଥୁନ କୁମାର ସାହୁ ଏବଂ ପୁରୀ ଜିଲ୍ଲା ଦୁଇଟା ନ୍ୟାସନାଲ୍ ରେଫରୀ ମଧ୍ୟ ପାୟଲ ବଡ଼ଜେନା ଏବଂ ଆର୍ୟନ ନାୟକ ମଧ୍ୟ ମନୋନୀତ ହେଇଛନ୍ତି, ସେଠାରେ ଖେଳ ପରିଚାଳନା କରିଛନ୍ତି।
ତ ଆଜି କେତେ ଜଣ ଖେଳାଳି ଯାଉଛନ୍ତି ଆଉ ରାଞ୍ଚିରେ କେଉଁ କେଉଁ ବର୍ଗରେ ଖେଳିବେ ସେମାନେ ସବୁ?
ପୁରୀରୁ 15 ଜଣ ଯାଉଛନ୍ତି। ସବ୍ ଜୁନିୟର ଯେଉଁ 8 ବର୍ଷ 11 ବର୍ଷ, 12 ବର୍ଷ 14 ବର୍ଷ, 15ରୁ 17 ବର୍ଷ, 17 ଉର୍ଦ୍ଧ୍ୱ ବାଳକ ବାଳିକା ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବ, ରାଞ୍ଚିଠାରେ ହେଉଛି। ଆଉ ଏଇଟା 4 ଦିନିଆ ପ୍ରୋଗ୍ରାମ ହେଉଛି। ଆଗକୁ ଗୋଲ୍ଡ ମେଡ଼ାଲ ଆଣିବେ, ଏଇଟା ଆମ ଜିଲ୍ଲାକୁ, ରାଜ୍ୟକୁ ଗୋଟେ ଗର୍ବ ଗର୍ବ।
ଆପଣ ଯେଉଁ ରାଞ୍ଚି ଯାଉଛନ୍ତି ପୁରୀରୁ, ତ ଆପଣ କେତେ ଦୂର ଆଶା ରଖିଛନ୍ତି ଆମ ପିଲାମାନେ ଭଲ ସଫଳତା ଆଣିବେ ବୋଲି?
ଆଗରୁ ବିଗତ ବର୍ଷ ମଧ୍ୟ ପୁରୀ ବହୁତ ଭଲ ଟାଇକଣ୍ଡୋ ଖେଳ ଜାତୀୟ ସ୍ତରରେ ଭଲ ନାମ ଅର୍ଜନ କରିଛି ଏବଂ ଚମ୍ପିଆନ୍ ଟ୍ରଫି ନେଇକି ଆସି ଏଥର ମଧ୍ୟ ପିଲାମାନେ ଭଲ ପରିଶ୍ରମ କରୁଥିଲେ। ତାଙ୍କ କୋଚ୍ ମିଥୁନ କୁମାର ସାହୁ ଦିନ ରାତି ବହୁତ ପରିଶ୍ରମ କରୁଥିଲେ, ପିଲାମାନେ ବି ପରିଶ୍ରମ କରୁଥିଲେ। ଆଶା କରୁଛି ଭଲ ପଦକ ଆସିବ।
ଆପଣଙ୍କ ପରିଚୟ? ଆପଣ ଯେଉଁ ଯାଉଛନ୍ତି, କେଉଁଭଳି ଉତ୍ସାହ ସହିତ ଯାଉଛନ୍ତି, କିଭଳି ସଫଳତା ପାଇକି ଆସିବେ ବୋଲି ଆଶା ରଖିଛନ୍ତି?
ଟ୍ରାଏ କରିବୁ ଗୋଲ୍ଡ।
ଆପଣ କେଉଁ ବର୍ଗରେ ଖେଳିବେ?
ମୁଁ ସିନିୟର କ୍ୟାଟେଗୋରୀ ଖେଳୁଛି, ଅଣ୍ଡର 46 କେଜି।
ଆପଣ ରାଞ୍ଚିରୁ କିଭଳି ସଫଳତା ପାଇବେ, କ'ଣ କେଉଁ ମେଡ଼ାଲ ନେଇ ଆସିବେ ବୋଲି ଆଶା ରଖିଛନ୍ତି?
ଅବଭିୟସଲି ଟ୍ରାଏ କରିବି ଗୋଲ୍ଡ ମେଡ଼ାଲ ଆଣିବା ପାଇଁ। ଦେଖାଯାଉ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।